ଯେଉଁଟା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ତରଫରୁ ବାହାରିଛି। ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଏବଂ କିଛି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ଏବଂ କିଛି ପୋଷ୍ଟ ରେଗୁଲାର ବେସିସ୍ ସ୍ୟାଲେରୀ ଆପଣମାନଙ୍କୁ ମିଳିବ। ତ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରିକ୍ରୁଟମେଣ୍ଟ କରାଯିବ ଇନିସିଆଲି। ସୋ ଆଚାର୍ଯ୍ୟ ହରିହର Post Graduate Institute of Cancer କଟକର ବହୁତ ବଡ଼ ନୋଟିଫିକେସନ୍ ଗ୍ରୁପ୍ ବି ପୋଷ୍ଟ ବାହାର କରିଛି। ତ ଡିଅର୍ ଫ୍ରେଣ୍ଡ, ଚାଲନ୍ତୁ ଡିଟେଲ୍ସ ଜାଣିବା ୱାନ୍ ବାଇ ୱାନ୍। ତ ଦେଖିପାରୁଥିବେ ଆପଣମାନେ, RT ଯେଉଁଟା ରେଡ଼ିଓଗ୍ରାଫର ଟେକ୍ନିସିଆନ୍ ପୋଷ୍ଟ, ନଅଟା ପୋଷ୍ଟ ଅଛି, ବଟ୍ ଗ୍ରୁପ୍ ବି ବାଲା ସାଲାରୀ ଆପଣମାନଙ୍କୁ ମିଳିବ। ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ତରଫରୁ। ତ ଦେଖନ୍ତୁ, ଗ୍ରୁପ୍ ବି ବାଲା ସାଲାରୀ ମିଳିବ ଡିଅର୍ ଫ୍ରେଣ୍ଡସ୍ 9300ରୁ 4200। ଆଣ୍ଡ ଡିଅର୍ ଫ୍ରେଣ୍ଡସ୍, ଇଏ ରିଭାଇଜ୍ ପେ ସ୍କେଲ୍ ଏବଂ ପର୍ ମନ୍ଥ ଆପଣମାନଙ୍କୁ 25,300 ସ୍ୟାଲେରୀ ମିଳିବ। ତ ରେଡ଼ିଓଗ୍ରାଫର ମାନଙ୍କର ଯେଉଁ ପୋଷ୍ଟ ବାହାରିଛି, କେଉଁ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଅଛି, ଚାଲନ୍ତୁ ଡିଟେଲ୍ସ ଜାଣିବା। ସୋ ଅନରିଜର୍ଭରେ ଦେଖନ୍ତୁ ଡିଅର୍ ଫ୍ରେଣ୍ଡ, ଚାରିଟା ପୋଷ୍ଟ, SEBCରେ ଗୋଟିଏ ପୋଷ୍ଟ, SCରେ ଗୋଟିଏ ପୋଷ୍ଟ ଏବଂ STରେ ତିନିଟା ପୋଷ୍ଟ। ସେଇଥିରେ ଓମେନ୍ ରିଜର୍ଭ କ୍ୟାଟାଗୋରୀ ପାଇଁ ଏକ ପୋଷ୍ଟ ଅଛି। ତ ସେଇ ପାଇଁ ଯେଉଁ ରେଡ଼ିଓଗ୍ରାଫର ଟେକ୍ନିସିଆନ୍ ମାନଙ୍କ ପାଇଁ ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ମାଗିଛି, ଚାଲନ୍ତୁ ଡିଟେଲ୍ସ ଜାଣିବା। So 10th, then +2 science ହେବା କଥା। Then dear friends, 2 years radiation therapy technologist course or equivalent based on minimum course content prescribed by the competent authority AERB from recognized institution. Then ଆପଣମାନଙ୍କର DMRTରେ ରେଜିଷ୍ଟ୍ରେସନ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ହେବା କଥା ଆଣ୍ଡ ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେବା ଦରକାର। ଦେନ୍ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ at least one year experience certificate ଯଦି ଥିବ, ତାହେଲେ ଆପଣମାନେ ଏଇ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିପାରିବେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ରେଡ଼ିଓଗ୍ରାଫର ଟେକ୍ନିସିଆନ୍ ଯେଉଁ ପୋଷ୍ଟ ଅଛି, ସେଇଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ DMRT ଯଦି କରିଛନ୍ତି, ତାହେଲେ DMRT with one year experience ଯଦି ଅଛି, ତାହେଲେ ଆପଣମାନେ ଇଲିଜିବୁଲ୍ ଏଇ ଗ୍ରୁପ୍ ବି ପୋଷ୍ଟ ଯେଉଁ ରେଡ଼ିଓଗ୍ରାଫର ଟେକ୍ନିସିଆନ୍ ପୋଷ୍ଟ ପାଇଁ। ସୋ ଆପଣମାନଙ୍କର ଯେଉଁ ମାର୍କ କାଉଣ୍ଟ ହେବ, 10thର 20% ୱେଟେଜ୍ ନିଆହେବ, +2ର 30% ୱେଟେଜ୍ ନିଆହେବ ଏବଂ DMRTର 50% ୱେଟେଜ୍ ନିଆହେବ, total 100% weightage. So mark ବେସିସ୍ରେ ସିଲେକ୍ସନ୍ ହେବ ଡିଅର୍ ଫ୍ରେଣ୍ଡସ୍ ଆପଣମାନଙ୍କର ଏଇ ପୋଷ୍ଟ। କିଛି ଏକ୍ଜାମ୍ ହେବାର ନାହିଁ, OSSSC exam କରିବନି କି OSSC exam କରିବନି, ଡାଇରେକ୍ଟ ସିଲେକ୍ସନ୍ କରିବ ଆଚାର୍ଯ୍ୟ ହରିହର Post Graduate Institute of Cancer Cuttack. And ଆଉ ବି ମାଗିଛି ଡିଅର୍ ଫ୍ରେଣ୍ଡସ୍, ଯେଉଁମାନେ DCA course କରିଥିବେ, computer course, desirable qualification DCA course ବି, ତା ସହିତ DCA course ବି ମାଗିଛି। ଏବଂ candidate must have registration number. Registration ମୁଁ ଫାଷ୍ଟରୁ ବି କହିଛି, DMRT registration ନିହାତି ଆପଣମାନଙ୍କ ପାଖରେ ଥିବା କଥା। DMRT, after DMRT registration, one year experience at least ଆପଣଙ୍କ ପାଖରେ ଥିବ ଯଦି, ତାହେଲେ ଆପଣମାନେ ଏଇ RT technician ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଲ୍ୟାବ୍ ଟେକ୍ନିସିଆନ୍ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍ ପାଇଁ। ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍ ପାଇଁ ଦୁଇଟା ପୋଷ୍ଟ ଅଛି। ଏଇଟା ମଧ୍ୟ ଗ୍ରୁପ୍ ବି ବାଲା ପୋଷ୍ଟ ଡିଅର୍ ଫ୍ରେଣ୍ଡ, ବହୁତ ବଡ଼ ଭେକେନ୍ସି ଏବଂ 9300 4200 grade pay, revise pay scale, 25,300 per month ଆପଣ ସ୍ୟାଲେରୀ ପାଇବେ। ବହୁତ ବଡ଼ ସ୍ୟାଲେରୀ, ମୋଟା ସ୍ୟାଲେରୀ ଲ୍ୟାବ୍ ଟେକ୍ନିସିଆନ୍ ମାନଙ୍କ ପାଇଁ ଏବଂ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍ ଡିପାର୍ଟମେଣ୍ଟ ପାଇଁ ଏଇ ପୋଷ୍ଟ କଢ଼ାହେଇଛି। ତ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରଖାଯାଉଛି, ଚାଲନ୍ତୁ ଡିଟେଲ୍ସ ଜାଣିବା। So must have experience of 2 years working in department of transfusion medicine. Then ତା ପୂର୍ବରୁ ଜାଣିଦେବା, 10th ହେବା କଥା, +2 ସାଇନ୍ସ ହେବା କଥା, ଦେନ୍ DMLT course ଆପଣମାନେ କରିଥିବା କଥା any medical college from recognized private or institute or approved by AICTE or Government of Odisha. So ଇଏ ହେଲା ଆପଣମାନଙ୍କ DMLT course ବିଷୟରେ। Then essential qualification, must have experience of 2 years working experience department of transfusion medicine. So 2 ବର୍ଷର ଏକ୍ସପିରିଏନ୍ସ ମାଗିଛି ଏବଂ ଡିଜାରେବୁଲ୍ ଏଥିରେ ବି କମ୍ପ୍ୟୁଟର ଆପ୍ଲିକେସନ୍ ମାଗିଛି, diploma computer application, 2 years experience ମାଗିଛି। DMLT ସହିତ 2 ବର୍ଷର ଏକ୍ସପିରିଏନ୍ସ ଦରକାର ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନର ଏବଂ ଆପଣମାନଙ୍କ ପାଖରେ ନିହାତି ଭାବରେ ରେଜିଷ୍ଟ୍ରେସନ୍, DMLTର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ସୋ 10thର 20% ସେମିତି ୱେଟେଜ୍ ରଖାହେଇଛି, 30% +2ର, ଦେନ୍ DMLTର 20%। ତ ଇଏ ହେଲା ଆପଣମାନଙ୍କର ଡିଟେଲ୍ସ ଏବଂ ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ନିହାତି ଆପଣମାନଙ୍କ ପାଖରେ ଥିବା ଦରକାର, ଅଦରୱାଇଜ୍ ଆପଣମାନେ Group B post lab technician ପାଇଁ ଆପ୍ଲାଏ କରିପାରିବେନି। ଯଦି ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ଅଛି, ତାହେଲେ ଇଏ ଗ୍ରୁପ୍ ବି ଯେଉଁ lab technician post transfusion medicine ପାଇଁ ବାହାରିଛି, ସେଥିରେ ଆପ୍ଲାଏ କରିପାରିବେ ଏବଂ 25,300 ପର୍ ମନ୍ଥର ସାଲାରୀର ଫାଇଦା ନେଇପାରିବେ। ଦେନ୍ ଦେଖିବା ଏନାଦର ପୋଷ୍ଟ ଡିଅର୍ ଫ୍ରେଣ୍ଡସ୍, ଆଉ ଗୋଟେ Group B lab technician central laboratory ପାଇଁ ଦୁଇଟା ପୋଷ୍ଟ ଅଛି। ସେଇଟା ବି 9300 4200 ଗ୍ରେଡ୍ ପେ ଏବଂ ରିଭାଇଜ୍ ପେ ସ୍କେଲ୍ 25,300 ପର୍ ମନ୍ଥ ସାଲାରୀ ପାଇବେ। ୟା ପାଇଁ ଅଛି must have 10th, then +2 science ମାଗିଛି, ଦେନ୍ DMLT course କରିଥିବା କଥା, ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରୁ କରିଥିବେ, then 2 years experience working in department of central laboratory. So central ଲାବୋରେଟୋରୀରୁ ଆପଣଙ୍କ ପାଖରେ 2 ଇୟର୍ସର ଏକ୍ସପିରିଏନ୍ସ ନିହାତି ଦରକାର ଏବଂ desirable computer diploma computer application ବି ଆପଣଙ୍କ ପାଖରେ କମ୍ପ୍ୟୁଟର କୋର୍ସ ବିର ସାର୍ଟିଫିକେଟ୍ ନିହାତି ଦରକାର। ଏବଂ ଆପଣମାନଙ୍କର ମଧ୍ୟ 10th 20% weightage ହେବ, +2 30%, DMLT 50% ହିସାବରେ ଆପଣଙ୍କର କାଲକୁଲେସନ୍ ହେବ। ଏବଂ ଯେଉଁମାନେ ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ଥିବ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଗ୍ରୁପ୍ ବି ହିସାବରେ ଜଏନିଂ ପାଇପାରିବେ। ଦେନ୍ ଡିୟର୍ ଫ୍ରେଣ୍ଡ, ଡାଇଟିସିଆନ୍ ବାଲା ପୋଷ୍ଟ ବି ବାହାରିଛି, ଗୋଟିଏ ପୋଷ୍ଟ। ସେଇଟା ବି ଗ୍ରୁପ୍ ବି ବାଲା ପୋଷ୍ଟ, ଗ୍ରୁପ୍ ବିରେ ଅଛି ଏବଂ 9342 ଗ୍ରେଡ୍ ପେ ବାଲା ହିଁ ପୋଷ୍ଟ। 10th, +2 science ମାଗିଛି। ଦେନ୍ ଯେଉଁମାନେ BSc କରିଥିବେ ନ୍ୟୁଟ୍ରିସନ୍ରେ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରେ, ହୋମ୍ ସାଇନ୍ସ ବାଲା, ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କ ପାଖରେ DCA course certificate ନିହାତି ଦରକାର ଥିବ, ସେମାନେ ଆପ୍ଲାଏ କରିପାରିବେ। ଏବଂ 10thର 20%, +2ର 30%, bachelor degree 50% age weightage calculation ହେବ। ଦେନ୍ ରେଡ଼ିଓଗ୍ରାଫର ପୋଷ୍ଟ। ରେଡ଼ିଓଗ୍ରାଫର ପୋଷ୍ଟ ବିଷୟରେ ଡିଟେଲ୍ସ ଜାଣିବା। ରେଡ଼ିଓଗ୍ରାଫର ଦୁଇଟା ପୋଷ୍ଟ ଅଛି, ST post ଏବଂ 5200 2400 ଗ୍ରେଡ୍ ପେ। ଏଇଟା ହେଲା ଗ୍ରୁପ୍ ସି ବାଲା post, dear friends. So group C ବାଲା ପୋଷ୍ଟ, ଗ୍ରୁପ୍ ବି ବାଲା ପୋଷ୍ଟ ଆମେ ଦେଖିଥିଲେ, ଏବେ ଗ୍ରୁପ୍ ସି ବାଲା ପୋଷ୍ଟ ଦେଖିବା। ଗ୍ରୁପ୍ ସି ବାଲା ପୋଷ୍ଟ ରେଡ଼ିଓଗ୍ରାଫରର 10th, then +2 science, then must have passed DMRT examination and desirable DCA ଅଛି। ଏଥିରେ କୌଣସି ଏକ୍ସପିରିଏନ୍ସ ମାଗିନି। ଫାର୍ଷ୍ଟ ଯେଉଁ ଗ୍ରୁପ୍ ବି ପୋଷ୍ଟରେ ଏକ୍ସପିରିଏନ୍ସ ମାଗିଛି, ବଟ୍ ଗ୍ରୁପ୍ ସି ପୋଷ୍ଟରେ ଏକ୍ସପିରିଏନ୍ସ ମାଗିନି। ସୋ ଏଥିରେ 10thର 20% କାଲକୁଲେସନ୍ ହେବ, +2ର 30%, DMRTର 50%, ଏମିତି କାଲକୁଲେସନ୍ ହେଇକି ୱେଟେଜ୍ କରିକି ଆପଣମାନଙ୍କର ସିଲେକ୍ସନ୍ ହେବ। ଏବଂ ର୍ୟାଙ୍କିଙ୍ଗ ୱାଇଜ୍ ଯେଉଁମାନଙ୍କର ଅଧିକ ପରସେଣ୍ଟେଜ୍ ଥିବ, ସେମାନେ ସିଲେକ୍ସନ୍ ହେବେ। ଦେନ୍ ECG technician ICU। ICU ପାଇଁ ECG technician post ଅଛି ଦୁଇଟା, ଯେଉଁଥିରେ ଏସିର ଗୋଟେ, STର ଗୋଟେ। ସୋ ଏଥିରେ ଏଇଟା ବି ଗ୍ରୁପ୍ ସି ବାଲା ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, 5200, 2400 ଗ୍ରେଡ୍ ପେ ଏବଂ ରିଭାଇଜ୍ 14,200 ପର୍ ମନ୍ଥ ସାଲାରୀ ଆପଣମାନେ ପାଇବେ। ରେଡ଼ିଓଗ୍ରାଫର ମଧ୍ୟ 14,200 ପର୍ ମନ୍ଥ ସାଲାରୀ ପାଇବେ ଏବଂ ECG technician ICU ପାଇଁ ଯେଉଁ ବାହାରିଛି, ସେଇଥିରେ ବି 14,200 ପର୍ ମନ୍ଥ ପାଇବେ। ତ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖିଦେବା। 10th, then +2 science and 2 years experience in any government recognized hospital in ECG. So ଆପଣମାନେ ଯଦି 2 ବର୍ଷର ଏକ୍ସପିରିଏନ୍ସ ଥିବ, କିଛି ବି ECGକୁ ECG କରୁଥିବେ, 2 ବର୍ଷର ଏକ୍ସପିରିଏନ୍ସ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ DCA course ନିହାତି ଯଦି କରିଥିବେ, ଆପ୍ଲାଏ କରିପାରିବେ। ତ ECG technician course ବି ମଧ୍ୟ ଅଛି, ଡିୟର ଫ୍ରେଣ୍ଡ। ଯେଉଁମାନେ ECG technician course କରିଥିବେ, ୱାନ୍ ଇୟର୍ କୋର୍ସ, ଯେଉଁ ଡିପ୍ଲୋମା କୋର୍ସ, ସାର୍ଟିଫିକେଟ୍ କୋର୍ସ, ତାହେଲେ ବି ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣମାନେ ଯଦି 2 ଇୟର୍ସର ଏକ୍ସପିରିଏନ୍ସ ECG କରୁଥିବେ, ECG technician ହିସାବରେ ଯଦି କାମ କରୁଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତାହେଲେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଥିରେ 10thର 50% ଆଣ୍ଡ +2ର 50% କାଲକୁଲେସନ୍ ହେବ ଏବଂ 2 ଇୟର୍ସ ନିହାତି ଭାବରେ ଯଦି 2 years any government recognized ଇନଷ୍ଟିଟ୍ୟୁସନ୍ରେ କାମ କରିଥିବେ, ତାହେଲେ ଆପଣଙ୍କର ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବ। ଦେନ୍ ଗ୍ୟାସ୍ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ ଅଛି। ଏଇଟା ବି 5200, 2400ର ଗ୍ରେଡ୍ ପେ ଏବଂ 14,200 ପର୍ ମନ୍ଥ ସାଲାରୀ ମିଳିବ। ତ ଏଇଟା ବି 10th, +2 science କରିଥିବେ ଯଦି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି କୌଣସି ICUରେ ଏକ୍ସପିରିଏନ୍ସ ଥିବ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ତାହେଲେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍। ଏବଂ ଡିଜାରେବୁଲ୍ DCA course, ସମସ୍ତ କୋର୍ସ ପାଇଁ DCA certificate ମାଗିଛି ଡିଜାରେବୁଲ୍। ଏବଂ ଏଥିରେ ଗ୍ୟାସ୍ ଟେକ୍ନିସିଆନ୍ ପାଇଁ ମଧ୍ୟ 10thର 50%, +2ର 50% ୱେଟେଜ୍ ନିଆହେବ। Then dear friend, sterilization supervisor ICU ପାଇଁ ବି ଗୋଟିଏ ପୋଷ୍ଟ ମାଗିଛି, ସେଇଟା ବି 14,200 ପର୍ ମନ୍ଥ। ଦେନ୍ ନେକ୍ସଟ ଦେଖିବା ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଅନରିଜର୍ଭରେ ଦୁଇଟା ପୋଷ୍ଟ ଅଛି ଏବଂ 5200, 2400 ଗ୍ରେଡ୍ ପେ ଏବଂ ପର୍ ମନ୍ଥ 14,200। ଏଇଟା ବି ଗ୍ରୁପ୍ ସି ବାଲା post, dear friends, group C ବାଲା ପୋଷ୍ଟ। ଏବଂ 10th, +2 science, then DMLT examination ଯଦି ପାସ୍ ହେଇଥିବେ ଏନି ମେଡ଼ିକାଲ ଗଭର୍ଣ୍ଣମେଣ୍ଟ କଲେଜରୁ କିମ୍ବା ପ୍ରାଇଭେଟ୍ କଲେଜରୁ ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍ DCA ନିହାତି ଦରକାର। ଆଣ୍ଡ 10thରେ 20% ୱେଟେଜ୍ ହେବ, +2 30%, DMLT 50% ହିସାବରେ ଆପଣଙ୍କର ନିଆହେବ ଏବଂ ସିଲେକ୍ସନ୍ କରାହେବ। ଦେନ୍ ଫାଇନାଲି ଲାଷ୍ଟଲି ଆମେ ଦେଖିବା ଫାର୍ମାସିଷ୍ଟ ପୋଷ୍ଟ। ଆଠଟା ଅଛି ଫାର୍ମାସିଷ୍ଟ ପୋଷ୍ଟ ଏବଂ ଏଇ ଆଠଟା ଫାର୍ମାସିଷ୍ଟ ପୋଷ୍ଟରେ ଆପଣମାନଙ୍କର ଗ୍ରୁପ୍ ସି ଆକାରରେ ଜଏନିଂ ଦେବେ, ଗ୍ରୁପ୍ ବି ହିସାବରେ ନାହିଁ। ଗ୍ରୁପ୍ ସି ହିସାବରେ 5200 ପେ ସ୍କେଲ୍ ଏବଂ ବେସିକ୍ ପେ ସ୍କେଲ୍ ଏବଂ ଗ୍ରେଡ୍ ପେ 2400। ତ ରିଭାଇଜ୍ ପେ ସ୍କେଲ୍ ହେଲା ଆପଣମାନଙ୍କର 14,200 ପର୍ ମନ୍ଥ ସାଲାରୀ ପାଇବେ। ତ ଅନରିଜର୍ଭରେ ଚାରିଟା ପୋଷ୍ଟ, SC ବିସିରେ ଗୋଟେ, ଏସ୍ସିରେ ଗୋଟେ, ଦେନ୍ ଏସ୍ଟିରେ ଦୁଇଟା ପୋଷ୍ଟ। ତ ଏଇ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି 10th, then +2 science, then, dear friends, diploma in pharmacy। ଯେଉଁମାନେ ଡି ଫାର୍ମ କରିଥିବେ, ସେମାନେ ଆପ୍ଲାଏ କରିପାରିବେ, ବଟ୍ ବି ଫାର୍ମ ମାନଙ୍କ ପାଇଁ କିଛି ଇଲିଜିବୁଲ୍ ଦେଇନି। ଏବଂ ଯେଉଁମାନଙ୍କ ପାଖରେ DCA certificate ଥିବ, computer certificate, diploma in computer application, ସେମାନେ ଏଇ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍। ତ ଆପଣମାନଙ୍କର ୱେଟେଜ୍ ଯେଉଁ ସିଲେକ୍ସନ୍ କରାହେବ, 10thର 20% ନିଆହେବ, +2ର 30%, ଦେନ୍ ଡିପ୍ଲୋମା ଇନ୍ ଫାର୍ମାସିର 50%କୁ ନେଇକି କାଲକୁଲେଟ୍ କରିକି, ୱେଟେଜ୍ ବାହାର କରିକି ଆପଣମାନଙ୍କର ସିଲେକ୍ସନ୍ କରାହେବ। ତ ଡିୟର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, କୌଣସି ଏକ୍ଜାମ୍ ହେବନି, ଆପଣଙ୍କ ମାର୍କ ବେସିସ୍ରେ ଏଇ ଭେକେନ୍ସି ସିଲେକ୍ସନ୍ କରାହେବ। ସୋ ଜେନେରାଲ କଣ୍ଡିସନ୍ ଦେଖିଦେବା। ତ ଡିୟର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୋଷ୍ଟାଲରେ ପଠାଇବାର ଅଛି, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇବାର ଅଛି। ଆଡ୍ରେସ୍ ହେଲା to the Director, Acharya Harihar Post Graduate Institute of Cancer, Cuttack 753007। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାର ଅଛି ଫର୍ମ ଫିଲ୍ଅପ୍ କରିକି। ମୁଁ ଆପଣଙ୍କୁ ଫର୍ମ ଦେଖେଇବି ଏବଂ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ୱେବସାଇଟ୍ରେ ଯାଇକି ମଧ୍ୟ, ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଏଇ ଆପ୍ଲିକେସନ୍ ଫର୍ମ କିମ୍ବା ଏଇ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ dear friends, complete application form duly filled by the applicant should be reach in office of the undersigned on or before 22 April 2022 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବା କଥା, ଅଦରୱାଇଜ୍ ଆପଣଙ୍କର ରିଜେକ୍ଟେଡ୍ ହେଇଯିବ। So applications received incomplete in any manner and after due date are liable to summarily rejected. ଯଦି 22 ତାରିଖ ପରେ ଆପଣମାନଙ୍କର, 22 ତାରିଖ ପରେ ଆପଣମାନଙ୍କର ଯଦି ପହଞ୍ଚିବ ଆପ୍ଲିକେସନ୍ ଫର୍ମ, ତାହେଲେ ଆପଣମାନଙ୍କର ରିଜେକ୍ଟ ହେଇଯିବ କି ଆକ୍ସେପ୍ଟ କରିବେନି। ତ ଡିୟର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଦେଖନ୍ତୁ, ମୁଁ କହି ରଖୁଛି, no written examination will be conducted. So a weightage shall be calculated basing on the percentage of marks secured in different examination as given in the advertisement. ମୁଁ ପୂର୍ବରୁ ବି କହିସାରିଛି କେଉଁ 10thରେ କେତେ ପରସେଣ୍ଟେଜ୍ ନିଆହେବ, +2ରେ କେତେ ନିଆହେବ ଏବଂ ଡିପ୍ଲୋମାରେ ଆପଣଙ୍କର କେତେ କେତେ ନିଆହେବ, ଡିଟେଲ୍ସ ମୁଁ କହିଦେଇଛି। So in case of equality of marks calculated weightage, the person carrying highest mark in technical examination followed by +2 science and 10th examination. ତ ଫାର୍ଷ୍ଟ ଟେକ୍ନିକାଲ ଏକ୍ଜାମ୍ରେ ଦେଖିବେ, ଦେନ୍ +2, ଦେନ୍ 10thରେ ଦେଖିବେ। ଯେଉଁମାନଙ୍କର ମ୍ୟାଚ୍ ଅଧିକ ହେଇଯିବ, ଦେନ୍ ଆପଣମାନଙ୍କର ଏଜ୍ ହିସାବରେ ଦେଖିବେ, ଦେନ୍ ଓଲ୍ଡର ଇନ୍ ଏଜ୍। ଯଦି ଫିର୍ ବି ସେମ୍ ଯଦି ହେଇଯିବ, ତାହେଲେ ଏଜ୍ ହିସାବରେ ଆପଣମାନଙ୍କର କାଲକୁଲେଟ୍ କରାହେବ। ତ ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ମଷ୍ଟ ଏଜ୍ କ୍ରାଇଟେରିଆକୁ ଆମେ ଦେଖିବା। ଏଜ୍ ତ must not be above age of 38 years। ଯେଉଁ 38 ଇୟର୍ସ ଅଧିକ ଯଦି ହେଇଥିବେ, ତାହେଲେ ଆପ୍ଲାଏ କରିପାରିବେନି। ସୋ ଆପଣମାନଙ୍କୁ one envelope should contain only one application only. So ଗୋଟେ ଏନଭଲପ୍ରେ ଗୋଟେ ଆପ୍ଲିକେସନ୍ ପଠେଇବେ ଆପଣମାନେ। ଅଲଗା ଅଲଗା ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସିର ଏକା ସାଙ୍ଗରେ ଦୁଇଟା ମିଶିକି ପଠେଇ ପାରିବେନି। ତ ଇଏ ହେଲା ଆପଣଙ୍କ ଡକୁମେଣ୍ଟସ୍ ଏନକ୍ଲୋଜ୍ କରିବାର ଅଛି। Document, what documents to be enclosed along with the application. So କ'ଣ କ'ଣ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, ଦେଖନ୍ତୁ। ସେଲ୍ଫ ଆଟେଷ୍ଟେଡ୍ କରିବେ, ସମସ୍ତ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି କରିବେ। ସାରା certificates, marksheet and registration ସାର୍ଟିଫିକେଟ୍କୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। Then two self address envelope. So ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ ନେବେ, 24 ଇଣ୍ଟୁ 10 ସେଣ୍ଟିମିଟରର ନେବେ ଏବଂ ଷ୍ଟାମ୍ପ ଲଗେଇବେ, ପୋଷ୍ଟେଜ୍ ଷ୍ଟାମ୍ପ 42 ଟଙ୍କାର ଲଗେଇବେ। ଦୁଇଟା ଏନଭଲପ୍ରେ ଆପଣ ଲଗେଇବେ ଅଲଗା ଅଲଗା 42 42 ଟଙ୍କାର ଇଚ୍ ଏନଭଲପ୍ରେ। ଆଣ୍ଡ ସେଲ୍ଫ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଲେଖିଦେବେ। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ନିଜର ଆଡ୍ରେସ୍ ଲେଖିଦେଇଥିବେ, ସରି, ରାଇଟ୍ ସାଇଡ଼୍ରେ, ଆପଣଙ୍କର ଏନଭଲପ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର ଆଡ୍ରେସ୍ ଲେଖିଦେଇଥିବେ, ସେଲ୍ଫ ଆଡ୍ରେସ୍, ଏବଂ two self attested recent passport size photograph ମଧ୍ୟ ଦେବେ। Then self attested xerox copy caste certificate ଦେବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, then attested xerox copy of experience certificate ମାଗିଛି, ଆପଣମାନେ ଦେବେ। ଯେଉଁ ଗ୍ରୁପ୍ ବି ପୋଷ୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ନିହାତି ଭାବରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। And candidates who are presently working under any establishment must submit. ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିହାତି ଭାବରେ ଆଟାଚ୍ କରିକି ପଠାଇବେ। ଅଦରୱାଇଜ୍ ଆପଣଙ୍କର ଏକ୍ସପିରିଏନ୍ସ କାଉଣ୍ଟ ହେବନି କି ଯଦି ଆପଣମାନଙ୍କର ଯଦି ସର୍ଭିସ୍ କଣ୍ଟିନ୍ୟୁସନ୍ ହେବାର ଥିବ, ତାହେଲେ ସର୍ଭିସ୍ କଣ୍ଟିନ୍ୟୁସନ୍ ମେ ବି ହେଇ ନପାରେ। ତ ଫାଇନାଲି ଡିୟର୍ ଫ୍ରେଣ୍ଡସ୍, ଆମେ ଦେଖିବା ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ ଆପ୍ଲିକେସନ୍ ଫର୍ମ, ଇଏ ହେଲା ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। Application for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ସେଇ ପୋଷ୍ଟ ପାଇଁ ଲେଖିବେ। ଦେନ୍ ଫଟୋ ଚିପକେଇବେ ଏବଂ ଡିଟେଲ୍ସ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, 10th ଦେବେ, ଦେନ୍ +2 ଦେବେ, ଦେନ୍ ଆପଣମାନଙ୍କର ଟେକ୍ନିକାଲ୍ କୋର୍ସର ଦେବେ, DMLT ନା DM D farm ନା DMRT, details ଦେବେ। ଦେନ୍ ଆପଣମାନେ ଯଦି ପ୍ରେଜେଣ୍ଟ ଏମ୍ପ୍ଲୟମେଣ୍ଟ ଆଣ୍ଡ ଏକ୍ସପିରିଏନ୍ସ, ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଲେଖିବେ। ଦେନ୍ ଆପଣ ନାଁ ଲେଖିବେ, ଡିକ୍ଲାରେସନ୍ ଯେଉଁ ଅଛି ଆଇ କରିକି ଆପଣ ନାଁ ଲେଖିବେ। ଦେନ୍ ପ୍ଲେସ୍ ଦେବେ, ଡେଟ୍ ଦେବେ ଏବଂ ଫାଇନାଲି ସିଗ୍ନେଚର୍ କରିବା ପାଇଁ ଭୁଲିବେନି ଏବଂ ଏନଭଲପ୍ରେ ପଠାଇବେ। ଯେଉଁ ଏନଭଲପ୍ରେ ଆପଣମାନେ ପଠାଇବେ, ସେ ଏନଭଲପ୍ରେ ଆପଣମାନେ ସୁପରସ୍କ୍ରାଇବ୍ ମଧ୍ୟ କରିଦେବେ, "Post applied for the lab technician" କି ରେଡ଼ିଓଗ୍ରାଫର କି ଫାର୍ମାସିଷ୍ଟ ଲେଖିଦେଇଥିବେ, ସୁପରସ୍କ୍ରାଇବ୍ କରିଦେଇଥିବେ। ଏନଭଲପ୍ର ଟପ୍ରେ ଲେଖିଦେବେ। ଦେନ୍ ଆଡ୍ରେସ୍ ଲେଖିବେ। ରାଇଟ୍ କର୍ଣ୍ଣରରେ ଆଡ୍ରେସ୍ ଲେଖିଦେବେ, ଆଚାର୍ଯ୍ୟ ହରିହର Post Graduate Institute of Cancer କଟକର ଆଡ୍ରେସ୍ ଲେଖିବେ। ଲେଫ୍ଟରେ ଆପଣମାନଙ୍କର ଆଡ୍ରେସ୍ ଲେଖିବେ। ଇଏ ହେଲା ଡିଟେଲ୍ସ, ଡିୟର୍ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ବହୁତ ବଡ଼ ପୋଷ୍ଟ, ଡିୟର୍ ଫ୍ରେଣ୍ଡସ୍। ଆଗରୁ ତ OSSSC ମାଧ୍ୟମରେ ପୋଷ୍ଟ ଫିଲ୍ଅପ୍ ହେଉଥିଲା, ବଟ୍ ଆଚାର୍ଯ୍ୟ ହରିହର ନିଜର ନିଜେ ରିକ୍ରୁଟମେଣ୍ଟ କରିବାକୁ ଯାଉଛି। ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଜଏନ୍ କରନ୍ତୁ। ଗ୍ରୁପ୍ ବି ପୋଷ୍ଟ ବାହାର କରିଛି, ବହୁତ ବଡ଼ ପୋଷ୍ଟ, ଡିୟର୍ ଫ୍ରେଣ୍ଡସ୍। ଆଗରୁ ଗ୍ରୁପ୍ ସି ହିସାବରେ ରିକ୍ରୁଟମେଣ୍ଟ ହେଉଥିଲା, କମ୍ ସାଲାରୀ ମିଳୁଥିଲା। ଏବେ କିନ୍ତୁ ବହୁତ ଅଧିକ ସାଲାରୀ ମିଳିବ। ଏବେ ବି ମଧ୍ୟ ସମସ୍ତ ମେଡ଼ିକାଲ କଲେଜ, ସମସ୍ତ ଡିଷ୍ଟ୍ରିକ୍ଟ ମାନଙ୍କରେ କମ୍ ସାଲାରୀ ପାଇକି ଜବ୍ କରୁଛନ୍ତି। ବହୁତ ବଡ଼ ରିକ୍ରୁଟମେଣ୍ଟ କରିବାକୁ ଯାଉଛି ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack. ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ପାରାମେଡ଼ିକ୍ସ ରିଲେଟେଡ୍।